ପୂର୍ବ ବିବାଦକୁ କେନ୍ଦ୍ର କରି ଗଞ୍ଜାମ ଜିଲ୍ଲା ଫୁଲଟା ଗାଁରେ ପୁଣି ଫୁଟିଛି ବୋମା। ଅଶାନ୍ତ ହୋଇପଡ଼ିଛି ଗାଁ। ଭୟଭୀତ ଅବସ୍ଥାରେ ଅଛନ୍ତି ଅଞ୍ଚଳବାସୀ। ଗାଁରେ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛନ୍ତି। 3ଟି ବୋମା ଉଦ୍ଧାର କରି ପୋଲିସ ଘଟଣାର ତଦନ୍ତ କରୁଛି। ଶାନ୍ତି ପ୍ରତିଷ୍ଠା ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ବୋମା ମାଡ଼ରେ ଥରିଲା ଗାଁ। ଗଞ୍ଜାମ ନିମଖଣ୍ଡି ଥାନା ଅନ୍ତର୍ଗତ ଫୁଲଟା ଗ୍ରାମ ଅଶାନ୍ତ। କୋଠ ହିସାବ ଏବଂ ପୂର୍ବ ବିବାଦକୁ କେନ୍ଦ୍ର କରି ଗ୍ରାମର ପୂର୍ବ ସାହି ଏବଂ ବେଣୁସାହି ମଧ୍ୟରେ ଛକାପଞ୍ଝା ଏବଂ ବୋମାମାଡ଼। ଦୁଇ ସାହି ମଧ୍ୟରେ ଗୋଷ୍ଠୀ କନ୍ଦଳ ପାଇଁ ଉଭୟଙ୍କ ପଟୁ ଫୁଲଟା ଗ୍ରାମରେ ଏକାଧିକ ବାର ବୋମାମାଡ଼ ହୋଇଛି। ଗତକାଲି ରାତିରେ ଗ୍ରାମରେ ବୋମାମାଡ଼ ହୋଇଥିବା ଅଞ୍ଚଳବାସୀ କହିଛନ୍ତି। ପୂର୍ବ ସାହିର କେତେକ ବାସିନ୍ଦା ଫୁଲଟା ଗାଁ ସହିତ ସମ୍ପର୍କ ସ୍ଥାପନ କରିବାକୁ ନେଇ ଗଣ୍ଡଗୋଳ ଏବଂ ବୋମାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଏପରିକି କେତେ ଜଣଙ୍କର ଘରର କବାଟ, ଗ୍ରିଲ୍, ବାଇକ୍ ଭଙ୍ଗାରୁଜା ହୋଇଛି। କେତେକ ଯୁବକ ହାତରେ ବାଡ଼ି, ମାରଣାସ୍ତ୍ର ଧରି ଉତ୍ତେଜିତ ହୋଇ ଦୌଡ଼ୁଥିବାର ଦୃଶ୍ୟ ସିସିଟିଭି ଭିଜୁଆଲରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଆଉ କେତେଜଣ ଭଙ୍ଗାରୁଜା କରୁଥିବା ମଧ୍ୟ ସିସିଟିଭି ଭିଜୁଆଲରୁ ସ୍ପଷ୍ଟ ହୋଇଛି।
ମୋ ଘରେ ପଶି କାଲି 9:30 ହେବ, ସମସ୍ତେ ମିଶିକିରି ମୋ ଘରେ ପଶିଗଲେ। ମୋର ଗ୍ରିଲ୍ର ଗେଟ୍ର ଲକ୍ ଭାଙ୍ଗି ଦେଇକିରି ମୋ ଘର କାଠ କବାଟ ମଧ୍ୟ ଭାଙ୍ଗିଦେଲେ। ଏଇ ପୂର୍ବ ସାହି, ଏ କୋଠ ଆମର ପୂର୍ବ ସାହିର କୋଠ ଘର ସାମ୍ନା ମୋ ଘରଟା। ମୁଁ ଘରେ ଥିଲି, ମୋ ସିଷ୍ଟମ୍ ଖୋଲି ବସିଥିଲି, ବ୍ୟାଙ୍କ କାମ କରୁଥିଲି। ତାଙ୍କେ ହଠାତ୍ ପଶିକିରି ମୋ ଘର ଦ୍ୱାର ସବୁ ଭାଙ୍ଗିଦେଲେ। ତାପରେ ମୋ ଗାଡ଼ି ମଧ୍ୟ ଭାଙ୍ଗିଦେଲେ। ତ ମୋ ଧମକ ଦେଲେ, ତୁ ତୋ ମନ ଇଚ୍ଛା, ତୁ ଯଦି ଆମ କଥା ନ ଶୁଣୁ, ତୋ ଆମେ ମନ ଇଚ୍ଛା, ଆମେ ତ ଯାହା କରୁ କରୁ ବୋଲି କହିଲେ।
ଆଜ୍ଞା, ଆମେ ସାହିରୁ ବାହାରିକିରି ଗାଁ ନକରେ ମିଶିଲୁ, ଗାଁ ସାଥିରେ ମିଶିଲୁ ବୋଲି ତାଙ୍କେ କ'ଣ ପାଇଁ ସାହିରେ ରହିଲନି, ଗାଁରେ କାହିଁ ମିଶିଲ ବୋଲିକିରି ବୋମା ପୂର୍ବରୁ ଆଇସିକିରି ଘରେ ପଶିକିରି ତାଙ୍କେ ହିଁ ସବୁ କରିଛନ୍ତି। ତାପରେ ବୋମା ପକେଇଲେ ତାଙ୍କ ଥ୍ରୁ ଆଜ୍ଞା ପକେଇଛନ୍ତି। ହଁ ଆଜ୍ଞା, ଭୟ ଲାଗୁଛି ଆଜ୍ଞା। କହିଲେ ଆହୁରି ଟାର୍ଗେଟ୍ ଦେଇଛନ୍ତି କି ତୋ ସ୍ୱାମୀକି କେତେବେଳେ ନାହିଁ କେତେବେଳେ ଦେଖିଦେଉ।
ଶୁଣନ୍ତୁ କ'ଣ କହୁଛନ୍ତି ଗାଁର ବାସିନ୍ଦା କାଳିଆ ସାସମଲ।
ରାତ୍ର ବମ୍ ଫୁଟିଥିଲା ଆମ ସାହିରେ ପୁରା ତିଆରି। ହଁ, ଘର ପାଖରେ ଏଇଠି ଏକା ଫୁଟିଥିଲେ ଆଜ୍ଞା। ଫଟୋ ସବୁ କାଢ଼ିକି ନେଇଥିଲେ। 2ଟା ବମ୍ ଫୁଟିଲା।
ତାଙ୍କର କହିବା କଥା, ତାଙ୍କ ଘର ଆଗରେ ପଛକୁ ପଛ ଦୁଇଟି ବୋମା ପଡ଼ିଥିଲା। ବୋମା ଶବ୍ଦ ଶୁଣି ଡର ଲାଗିଲା, ଘରୁ ପଦାକୁ ବାହାରିବାକୁ ଭୟ ଲାଗୁଛି ବୋଲି କହିଛନ୍ତି କାଳିଆ ସାସମଲ। ପୋଲିସ ନିଜ ଆଡୁ ମାମଲା ରୁଜୁ କରି ଏ ଘଟଣାର ତଦନ୍ତ କରୁଛି। ଦୁଇଟି ବୋମା ଫୁଟିଥିବା ବେଳେ ଗୋଟିଏ ବୋମା ଫୁଟି ନଥିଲା। ବର୍ତ୍ତମାନ ଗ୍ରାମରେ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଗାଁରେ ଥାନା ଅଧିକାରୀ, ଏସ୍ଡିପିଓ ଏବଂ ଅନ୍ୟାନ୍ୟ ପୋଲିସ କର୍ମଚାରୀ ପହଞ୍ଚି ଏହି ଘଟଣାର ତଦନ୍ତ କରିଛନ୍ତି। ଅଫୁଟା ବୋମାକୁ ଜବତ କରି ଅଧିକ ତଦନ୍ତ ଚାଲିଛି। ଶାନ୍ତି ପ୍ରତିଷ୍ଠା ପାଇଁ ପ୍ରଚେଷ୍ଟା କରାଯାଉଛି। ଏ ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ରାତ୍ର ବମ୍ ଫୁଟିଥିଲା, ଆଉ ରାତ୍ର ବମ୍ ଫୁଟିଥିଲା ଆମ ସାହିରେ ପୁରା ତିଆରି। ହଁ, ଘର ପାଖରେ ଏଇଠି ଏକା ଫୁଟିଥିଲେ ଆଜ୍ଞା। ଫଟୋ ସବୁ କାଢ଼ିକି ନେଇଥିଲେ। 2ଟା ବମ୍ ଫୁଟିଲା। ଡର ଲାଗିବନି? ବମ୍ ଆଗରେ ଫୁଟୁଛି ବୋଇଲେ ପିଲା ଘର ଗାଁରେ କେବେଠୁ ହେଇଥିବ। ଆମେ କ'ଣ ରହୁଛୁ ନା କ'ଣ ସୁରତ ଆଡ଼େ ପଳଉଥାଉଛୁ ଆମେ। ଏବେ ବର୍ଷ ହେଲା ଯାଇନୁ। ନା, ସେଟା ମୁଁ କହିପାରିବି ନାହିଁ। ହଁ, ହୁଁ, ଆଉ ଭୟ ଏକା ଲାଗୁଛି ନା। ଏମିତି ହେବ ବୋଲେ କ'ଣ ହେବ? ଆମେ କୁଆଡ଼େ ଯାଇପାରୁଛୁ ନା କରିପାରୁଛୁ?
କିଛି ରେମନେଣ୍ଟସ୍ କିଛି ସିଜ୍ ହେଇଛି ଆମର। ସେ ରେମନେଣ୍ଟସକୁ ନେଇକି ଆମେ ଏବେ ଆଜି ଇନଭେଷ୍ଟିଗେସନ କରିବୁ, ଏଇଟା କିଏ କରୁଥିଲେ, କ'ଣ ପାଇଁ କରୁଥିଲେ ବୋଲି। କାହାର କିଛି ଇଞ୍ଜୁରି ହେଇନାହିଁ ଆଉ କିଛି ବି ପ୍ରପର୍ଟିର କିଛି ଡ୍ୟାମେଜ ବି ହେଇନାହିଁ। ଆମର ସେ ଗାଁରେ ଏବେ ଫୋର୍ସ ଅଛନ୍ତି, ବର୍ତ୍ତମାନ ସେଠି ଶାନ୍ତି ଅଛି।
ଫୁଟିଲା ବୋମା, ଗାଁ ହେଲା ଅଶାନ୍ତ। ଶାନ୍ତ ବାତାବରଣ ଫେରିବା ପାଇଁ ଚାଲିଛି ପ୍ରୟାସ। ଗାଁରେ ରହିଛନ୍ତି ପୁଲିସ ମୁତୟନ। ଏ ବିରୋଧରେ ପୁଲିସର କ'ଣ କାର୍ଯ୍ୟାନୁଷ୍ଠାନ ରହିବ ତା ଉପରେ ରହିଛି ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।